ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗାଁ ସଭା ପାଲଟିଲା ରଣକ୍ଷେତ୍ର। ଛୁରାମାଡ଼ରେ 2 ଜଣଙ୍କ ମୃତ୍ୟୁ ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମଙ୍ଗଳବାର ମାଲକାନଗିରି ଜିଲ୍ଲା କାଲିମେଳା ଥାନା MPV 33 ଗାଁରେ ଘଟିଛି ଏଭଳି କାଣ୍ଡ। ଗାଁର ଜଣେ ଯୁବକଙ୍କ ଅନୈତିକ ସମ୍ପର୍କ ଅଭିଯୋଗକୁ ନେଇ ଗାଁ ଲୋକେ ସଭା ଡାକି ବିଚାର କରୁଥିଲେ। ତେବେ ଏହି ସମୟରେ ଯେଉଁ ଯୁବକଙ୍କ ବିରୋଧରେ ଗାଁ ଲୋକେ ଅଭିଯୋଗ ଆଣିଥିଲେ, ସମ୍ପୃକ୍ତ ଯୁବକ ବିଧାନ ମିର୍ଦ୍ଧା ଉତ୍ତ୍ୟକ୍ତ ହୋଇ ଗାଁ ଲୋକଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ମାଧବୀ ରାୟ ଏବଂ ବିଶ୍ୱଜିତ ରାୟ। ଅନ୍ୟ 4 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣ ବିଶାଖାପାଟଣା ସ୍ଥାନାନ୍ତର ହୋଇଛନ୍ତି। ହତ୍ୟାକାଣ୍ଡ ପରେ ବିଧାନ ମିର୍ଦ୍ଧାକୁ ଲୋକେ କାବୁ କରିଥିଲେ। କାଲିମେଳା ପୋଲିସ ଯୁବକକୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆଉ ଜଣେ ଝିଅକୁ ବାହା କରିଛି। ସେ ବାହାର ଯାଇକରି ସିଭିଲ ଲାଇନ୍ ଯାଇକରି ଆଉ ଗୋଟେ ଧରିକି ଆଣିଛି। ଗଣ୍ଡଗୋଳ ହେଲା ପରେ ସେ ଗାଁର ମହିଳା ନେଇକରି ସେ ମିଟିଂରେ ବସିଛି। ସେ ମିଟିଂରେ ବସା ଭିତରେ ମିଟିଂ ହେଲା ତା ଭିତରେ ଚାକୁ ମାରାମାରି, ସେ ତାର ଯେ ଅଣ୍ଡା ନେଇକି ସେ ଚାକୁ ମାରି ଦେଇଛି।
6 ଜଣ ପେସେଣ୍ଟ ଆସିଛନ୍ତି, ତା ମଧ୍ୟରୁ 4 ଜଣ ଟିକେ ସିରିୟସ୍ ଅଛି। ସେମାନଙ୍କୁ ଆମେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟକୁ ପଠାଉଛୁ, କାହିଁକିନା ତାଙ୍କର ଅପରେସନ୍ ଦରକାର। ଆଉ ସବୁ ତ ଛୁରୀ ମାର। ଆଉ
ବାକି ଯେଉଁ ଭିକ୍ଟିମ୍ ଗୁଡ଼ାକ ସମସ୍ତଙ୍କୁ ଆଣିକି ଟ୍ରିଟମେଣ୍ଟ କରାଯାଉଛି। ଆର୍ ଡକ୍ଟର ସାର୍ ଜିନା ସାର୍ ଯାହା କହିଲେ, 4 ଜଣଙ୍କୁ ତା ଭିତରୁ ଆମର ମେଡ଼ିକାଲ କଲେଜ କୋରାପୁଟକୁ ରେଫର କରାଯାଉଛି, ତା ଭିତରୁ 21 ବି ଅଛି।
ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ଏ ଘଟଣା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କ'ଣ ପରିସ୍ଥିତି ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ମନୋଜ, ଦେଖନ୍ତୁ, ଗତ ରାତିରେ ଯୋଉ ଘଟଣା ପରେ ପୁରା ଗାଁ ପୁରା ନିସ୍ତବ୍ଧ ହେଇଯାଇଛି। ଯେହେତୁ ଗତକାଲି ରାତିରେ ଏକ ଗାଁରେ ସଭା ବସିଥିଲା, ଯୋଉ ଗାଁର ଯୋଉ ବିଧାନ ମିର୍ଦ୍ଧା ସେ ଏକ ଅନ୍ୟ ଜଣେ ସ୍ତ୍ରୀଙ୍କ ସହିତ ଯୋଉ ଅନୈତିକ ସମ୍ପର୍କ ରଖି ଆସୁଥିବା ଅଭିଯୋଗ ହେଇଥିଲା ଏବଂ ତାଙ୍କର ଯୋଉ ପୂର୍ବ ଯୋଉ ସ୍ତ୍ରୀ ରହିଥିଲେ ସେ ଗାଁର ଯୋଉ ମହିଳା କମିଟି ପାଖରେ ଏହି ଅଭିଯୋଗ ଆଣିଥିଲେ। ଅଭିଯୋଗ ଆଣିବା ପରେ ଗାଁର ମହିଳା କମିଟି ଗତକାଲି ସନ୍ଧ୍ୟାରେ ଯେ ଏକ ବୈଠକ ଡାକିଥିଲେ ଏବଂ ବୈଠକ ଚାଲିଥିବା ସମୟରେ ବିଧାନ ମିର୍ଦ୍ଧାଙ୍କୁ ମଧ୍ୟ ସେଠାକୁ ଡକାଯାଇଥିଲା ଏବଂ ବିଧାନ ମିର୍ଦ୍ଧା ପୂର୍ବ ପ୍ରସ୍ତୁତି ସହ ଏକ ଭୁଜାଲି ଧରି ସେଠାରେ ମିଟିଂରେ ପହଞ୍ଚିଥିଲେ ଏବଂ କିଛି ସମୟ ଧରି ଯେତେବେଳେ ମିଟିଂ ଚାଲିଥିଲା, ମିଟିଂର ରାୟ ଯେତେବେଳେ ତାଙ୍କ ବିରୁଦ୍ଧରେ ଯାଉଥିଲା, ସେତେବେଳେ ସେ ରାଗି ଯାଇକି ଯୋଉ ଗାଁର 6 ଜଣଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ମାଧବୀ ରାୟ ନାମକ ଜଣେ ମହିଳା ଏବଂ ବିଶ୍ୱଜିତ ରାୟ ନାମକ ଜଣେ ଗାଁର ଅନ୍ୟ ଜଣେ ଯୋଉ ପୁରୁଷ ସେଠାରେ ହିଁ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ଏବଂ ଏହି ଘଟଣାରେ ଅନ୍ୟ 4 ଜଣ ଗୁରୁତର ଭାବେ ଆହତ ହେଇଥିଲେ। ପ୍ରଥମେ ସେମାନଙ୍କୁ କାଲିମେଳା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ସଦର ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଆଜି ସକାଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ ଯୋଉ କୋରାପୁଟର ଯୋଉ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ରହିଛି ସେଠାକୁ ରେଫର କରାଯାଇଛି ଏବଂ ଆଉ ଅନ୍ୟ 2 ଜଣ ଯୋଉ ରହିଛନ୍ତି ସେମାନେ ଜିଲ୍ଲା ସଦର ଚିକିତ୍ସାଳୟରେ ହିଁ ଚିକିତ୍ସିତ ହେଉଛନ୍ତି। ଏବଂ ଏହି ଘଟଣା ପରେ ଯୋଉ ସମ୍ପୃକ୍ତ ଯୁବକ ଥିଲେ ବିଧାନ ମିର୍ଦ୍ଧା, ତାଙ୍କୁ ଗାଁ ଲୋକେ ଧରି ବାନ୍ଧିକି ରଖିଥିଲେ ଏବଂ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ସମ୍ପୃକ୍ତ ଯୁବକଙ୍କୁ ସେଠାରୁ ଗିରଫ କରି ଆଣି ଥାନାରେ ବର୍ତ୍ତମାନ ପଚରା ଉଚରା କରୁଛି। ଯୁବକ ଜଣକ କାହିଁକି ଏଭଳିଆ କାଣ୍ଡ ଘଟାଇଥିଲେ, ତାଙ୍କ ମସ୍ତିଷ୍କରେ ଏଭଳିଆ ବିକୃତି କାହିଁକି ଆସିଥିଲା, ସେ ନେଇ ପୋଲିସର ପଚରା ଉଚରା ଜାରି ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ।